ଏବେ ସିଧାସଳଖ ଗଞ୍ଜାମ ଜିଲ୍ଲା ଯିବା, ଯେଉଁଠି 5Tର ଅଧ୍ୟକ୍ଷ, ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଭେଟୁଛନ୍ତି ଏବଂ ରୂପାନ୍ତରଣର ଇଏ ପ୍ରକ୍ରିୟା, ଯେଉଁଠି ସେ ମିଶନ ଶକ୍ତିର ମାଆମାନଙ୍କୁ ଭେଟିଥିଲେ, କୃଷକମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ଭେଟିଥିଲେ, ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ମା ବୁଢ଼ୀ ଠାକୁରାଣୀଙ୍କର ଯେଉଁ ମନ୍ଦିରର ସମୀକ୍ଷା, କାରଣ ସେ ହିଁ ବିରାଟ ବଡ଼ ଯାତ୍ରା କିଛି ଦିନ ତଳେ ଯାଇଥିଲା, ଯେତେବେଳେ ସେ ଉଲ୍ଲେଖ କରିଥିଲେ ଯେ ଗଞ୍ଜାମ ଜିଲ୍ଲାରେ ଏ ବିକାଶର ଯାତ୍ରା ଲଗାତାର ଭାବରେ ଜାରି ରହିବ। ସ୍କୁଲ କଲେଜଠୁ ଆରମ୍ଭ କରି ମିଶନ ଶକ୍ତି କାଫେ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିକାଶର ବିନ୍ଧାଣୀ। ବ୍ରହ୍ମପୁରରେ 5T ଅଧ୍ୟକ୍ଷଙ୍କୁ ବିପୁଳ ମାତ୍ରାରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। କାର୍ତ୍ତିକ ପାଣ୍ଡିଆନଙ୍କର ଫଟୋଚିତ୍ର ଆପଣମାନେ ଦେଖୁଛନ୍ତି, ତା ସହିତ ତାଙ୍କୁ ସମ୍ବର୍ଦ୍ଧନା, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ନାଗରିକମାନେ ପ୍ରଦାନ କରୁଛନ୍ତି। ସେଠିକାର ଯିଏ ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପହଞ୍ଚିବା ପରେ ସମସ୍ତେ ତାଙ୍କୁ ସ୍ୱାଗତ କରିଛନ୍ତି। ତାଙ୍କର ଅଭିଭାଷଣ ଆସିବ।
ଜୟ ଜଗନ୍ନାଥ। ବ୍ରହ୍ମପୁରର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଟିକେ ଡେରିରେ ଆସିଲି, ବହୁତ ଗାଁକୁ ଯାଇକି ଆସିଲି, ଟିକେ ଡେରିରେ ଆସିଲି, ମୋତେ କ୍ଷମା କରନ୍ତୁ। ଆପଣମାନେ କେମିତି ଅଛନ୍ତି? ଆହୁରି ଟିକେ ଜୋରରେ। ବହୁତ ଖୁସି ଆପଣମାନଙ୍କୁ ଭେଟିକି। ଏଇଠି ବ୍ରହ୍ମପୁର ଆସିଲେ ନିଜ ଘରକୁ ଆସିଲା ଭଳିଆ ଲାଗିବ ସବୁବେଳେ। ମୋର ଝିଅ ଗୋଟେ ବ୍ରହ୍ମପୁରିଆ, ବ୍ରହ୍ମପୁରରେ ଜନ୍ମ ହେଇଛି ମୋର ଝିଅକୁ, ଆପଣମାନେ ଜାଣିଛନ୍ତି। ବ୍ରହ୍ମପୁର ସାଙ୍ଗରେ ମୋର ସମ୍ପର୍କ ବହୁତ ବଢିଆ ସମ୍ପର୍କ ରହୁଛି ସବୁବେଳେ। ବ୍ରହ୍ମପୁରର ଉନ୍ନତି ପାଇଁ ଯୋଉ ବି ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ହାତ ବଢେଇଛନ୍ତି। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। କାଲି ସକାଳେ ମତେ ନିର୍ଦ୍ଦେଶ ଦେଇଛନ୍ତି, କାଲି ସକାଳେ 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 ଯାଇକି ଆପଣଙ୍କର MKCG medical ଡାକ୍ତରଖାନାକୁ ଦେଖିବା ପାଇଁ ଆଉ ପୁରା ଡାକ୍ତରଖାନାକୁ ରୂପାନ୍ତରୀକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେମିତି SCB ମେଡିକାଲର ରୂପାନ୍ତରୀକରଣ ହେଉଛି, ସେମିତି ଆମର MKCGର ବି ରୂପାନ୍ତରୀକରଣ ହେବ। ଆପଣ ସମସ୍ତ ସହଯୋଗ କରନ୍ତୁ। ବୁଢ଼ୀ ଠାକୁରାଣୀ ମନ୍ଦିରର କାମ ଏବେ ଆରମ୍ଭ ହେଇଯିବ, ସେଇଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରିଛନ୍ତି। ବ୍ରହ୍ମପୁରର ଉନ୍ନତି ପାଇଁ ଯୋଉ ବି ସହଯୋଗ ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ସମସ୍ତେ ମିଶିକି ଭଲ କାମ କରିବା, ବ୍ରହ୍ମପୁରକୁ ଏକ ନମ୍ବର ସହର କରିବା। ଜୟ ଜଗନ୍ନାଥ। ନମସ୍କାର।
ବ୍ରହ୍ମପୁର ଆପଣମାନେ ସିଧାସଳଖ ଦେଖୁଥିଲେ ଫାଷ୍ଟ ଗେଟ୍ ନିକଟରୁ, ଯେଉଁଠି କାର୍ତ୍ତିକ ପାଣ୍ଡିଆନଙ୍କର ଅଭିଭାଷଣ ଥିଲା। ଶତ୍ରୁଘ୍ନ ବିଶ୍ୱାଳ ସହଯୋଗୀ ଅଛନ୍ତି। ଶତ୍ରୁଘ୍ନ, ବ୍ରହ୍ମପୁରରେ ବର୍ତ୍ତମାନ 5T ଅଧ୍ୟକ୍ଷଙ୍କର କ'ଣ କାର୍ଯ୍ୟକ୍ରମ ରହିଛି? ଏବଂ ଆମେ ଶୁଣୁଥିଲୁ ବିଶୁଦ୍ଧ ଭାବରେ ସେ କହୁଥିଲେ, ଏଠି ବ୍ରହ୍ମପୁରକୁ ଆସିଲେ ମୋତେ ମୋ ଘରକୁ ଆସିଲା ଭଳି ଲାଗେ।
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ପୂର୍ବରୁ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ଗଞ୍ଜାମ ଜିଲ୍ଲାପାଳ ଥିଲେ, ସେ ଅନେକ ସମୟରେ ଆସନ୍ତି ଏବଂ ତାଙ୍କର ଯେଉଁ ଆଭିମୁଖ୍ୟ ରହିଛି, ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ଯେଉଁ ଆଭିମୁଖ୍ୟ ନେଇକି ବିଶେଷ କରି ଗଞ୍ଜାମ ଜିଲ୍ଲାର ବିକାଶ ଏବଂ ବିଶେଷ କରି ବ୍ରହ୍ମପୁରର ଯେଉଁ ମେଡ଼ିକାଲ କଲେଜ ରହିଛି, MKCG medical college କଥା କୁହନ୍ତୁ, ତା ସହିତ ତାଙ୍କର ଯେଉଁ କୁସୁମୀ ରିଙ୍ଗ ରୋଡ଼ ରହିଛି, ସେଗୁଡ଼ିକ ସବୁର କାଲି।